ସ୍ୱପ୍ନରେ ଟଙ୍କା ଦେଖିବା ଏକ ସାଧାରଣ କଥା, କିନ୍ତୁ ଏହା ପଛରେ କେବଳ ଧନ ସମ୍ପତ୍ତି ନୁହେଁ, ବରଂ ଅନେକ ଗଭୀର ରହସ୍ୟ ଲୁଚି ରହିଥାଏ। ଏକାଠି ବହୁତ ଟଙ୍କା ପାଇବା, ପର୍ସ ହଜିଯିବା ବା ବାରମ୍ବାର ଟଙ୍କା ଗଣିବା ଭଳି ସ୍ୱପ୍ନ ଅନେକ ସମୟରେ ମନରେ ଉତ୍କଣ୍ଠା ସୃଷ୍ଟି କରେ। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ସ୍ୱପ୍ନଗୁଡ଼ିକ ଆପଣଙ୍କ ମୂଲ୍ୟବୋଧ, ସୁରକ୍ଷା ଏବଂ ଜୀବନର ଶକ୍ତି ବିନିଯୋଗକୁ ପ୍ରତିଫଳିତ କରେ। ସ୍ୱପ୍ନଶାସ୍ତ୍ର ଓ ବିଶେଷଜ୍ଞଙ୍କ ଅନୁସାରେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଟଙ୍କା କେବଳ ଭୌତିକ ସମ୍ପତ୍ତି ନୁହେଁ, ବରଂ ବ୍ୟକ୍ତିଗତ ମୂଲ୍ୟବୋଧର ପ୍ରତୀକ ଅଟେ। ଏଭଳି ସ୍ୱପ୍ନର ପ୍ରକୃତ ଅର୍ଥ ଆପଣଙ୍କ ପରିସ୍ଥିତି ଏବଂ ଭାବନା ଉପରେ ନିର୍ଭର କରେ। ହିନ୍ଦୁ ଶାସ୍ତ୍ର ଅନୁସାରେ ଗୁରୁବାର ଦିନଟି ସୁଖ ସମୃଦ୍ଧିକୁ ଆକର୍ଷିତ କରିବା ପାଇଁ ଏକ ଶୁଭ ଦିନ ଅଟେ। ସ୍ୱପ୍ନରେ ହଠାତ୍ ଟଙ୍କା ମିଳିବା ଏକ ସକାରାତ୍ମକ ସଂକେତ। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ କୌଣସି ନୂଆ ସୁଯୋଗ ଆସୁଛି କିମ୍ବା ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଉଛି। ଏହା ଭାଗ୍ୟ ଅପେକ୍ଷା ଆତ୍ମସଚେତନତାକୁ ମଧ୍ୟ ଅଧିକ ଦର୍ଶାଏ। ଯଦି ଆପଣ ସ୍ୱପ୍ନରେ ନିଜର ଟଙ୍କା ହଜାଉଛନ୍ତି, ତେବେ ଏହା ଆପଣଙ୍କ ଭିତରେ ଥିବା ଭୟ ଏବଂ ମାନସିକ ଅସୁରକ୍ଷିତତାକୁ ଦର୍ଶାଏ। ନିୟନ୍ତ୍ରଣ ହରାଇବାରେ ଭୟ କିମ୍ବା କ୍ୟାରିୟର ଏବଂ ସମ୍ପର୍କକୁ ନେଇ ଆସୁଥିବା ଚିନ୍ତା ଯୋଗୁଁ ଏଭଳି ସ୍ୱପ୍ନ ଆସିଥାଏ। ସ୍ୱପ୍ନରେ ଅନ୍ୟ କାହାଠାରୁ ଟଙ୍କା ପାଇବାର ଅର୍ଥ ହେଉଛି ଆପଣଙ୍କୁ ଆବଶ୍ୟକ ସମର୍ଥନ ଏବଂ ଭାବନାତ୍ମକ ଆଦାନ ପ୍ରଦାନ ମିଳୁଛି। ସେହିପରି ଅନ୍ୟକୁ ଟଙ୍କା ଦେବା ଦର୍ଶାଏ ଯେ ଆପଣ ନିଜର ସମୟ ଏବଂ ଶକ୍ତି ଅନ୍ୟମାନଙ୍କ ପାଇଁ କେତେକ ବିନିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ଟଙ୍କା ଗଣିବା ସ୍ୱପ୍ନର ଅର୍ଥ ହେଉଛି ଆପଣ ନିଜର ପ୍ରଗତି ଏବଂ ମୂଲ୍ୟବୋଧର ମୂଲ୍ୟାଙ୍କନ କରୁଛନ୍ତି।